ଦକ୍ଷିଣ ଭାରତରେ ରାହୁଲଙ୍କ ମାଷ୍ଟର ଷ୍ଟ୍ରୋକ୍, ଡିଏମ୍କେ ସହ ବନ୍ଧୁତା ଶେଷ। କେରଳ, କର୍ଣ୍ଣାଟକରେ ବଡ଼ ଓଲଟପାଲଟ। ଦକ୍ଷିଣ ଭାରତରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ରାହୁଲ ତିନୋଟି ଏମିତି କଠୋର ନିଷ୍ପତ୍ତି ନେଇଛନ୍ତି, ଯାହା ଦଳ ଭିତରେ ତାଙ୍କର ବଢ଼ୁଥିବା ଦବଦବା ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ପୁରୁଣା ମେଣ୍ଟ ଏବଂ ବରିଷ୍ଠ ନେତାଙ୍କୁ ପଛରେ ପକାଇ ସେ ନୂଆ ଓ ପ୍ରଭାବଶାଳୀ ଚେହେରାକୁ ଆଗକୁ ଆଣୁଛନ୍ତି। ତାମିଲନାଡୁରେ ଡିଏମ୍କେ ସହ ସମ୍ପର୍କ ଛିନ୍ନ କରି ସୁପରଷ୍ଟାର ବିଜୟଙ୍କ ହାତ ଧରିଲେ ରାହୁଲ। ତାମିଲନାଡୁ ବିଧାନସଭା ନିର୍ବାଚନରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ବିପୁଳ ବିଜୟ ହାସଲ କରିଛି। ଆଉ ଏହାପରେ ରାହୁଲ ଗାନ୍ଧୀ କଂଗ୍ରେସର ପୁରୁଣା ସହଯୋଗୀ ଷ୍ଟାଲିନଙ୍କ ହାତ ଛାଡ଼ି ବିଜୟଙ୍କ ସହ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ହିଁ ରାହୁଲ ଏହି ସମୀକରଣ ବୁଝିସାରିଥିଲେ। ଦଳର ବରିଷ୍ଠ ନେତାମାନେ ଡିଏମ୍କେ ମେଣ୍ଟ ଭାଙ୍ଗିବାକୁ ଡରୁଥିଲେ ମଧ୍ୟ ରାହୁଲ ପଛଘୁଞ୍ଚା ଦେଉନାହାନ୍ତି। ସେ ନିଜେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ଏହି ନୂଆ ବନ୍ଧୁତାର ମୂଳଦୁଆ ପକାଇଛନ୍ତି, ଯେଉଁଠି ବିଜୟ ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ଲଢ଼େଇ ଜୋରଦାର ଥିଲା। ସବୁଠାରୁ ଶକ୍ତିଶାଳୀ ଦାବିଦାର ଥିଲା ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ। କିନ୍ତୁ ରାହୁଲ ଗାନ୍ଧୀ ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଭେଣୁଗୋପାଳଙ୍କ ଭଳି ହେଭିୱେଟ୍କୁ ପଛରେ ପକାଇ ହାଇକମାଣ୍ଡ ଗ୍ରାଉଣ୍ଡ ଲେଭଲ ନେତା ଭିଡି ସତୀଶନଙ୍କୁ କେରଳର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବସାଇଛନ୍ତି। ଜନସାଧାରଣ, କର୍ମୀ ଏବଂ ସହଯୋଗୀ ଦଳଗୁଡ଼ିକର ପସନ୍ଦକୁ ସମ୍ମାନ ଦେଇ ରାହୁଲ ଏହି ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ କଂଗ୍ରେସରେ ଚାଲିଥିବା କ୍ଷମତା ଯୁଦ୍ଧର ଅନ୍ତ ଘଟିବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ସମର୍ଥନରେ ଏବେ ବଡ଼ ପରିବର୍ତ୍ତନର ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ତାଙ୍କୁ ରାଜ୍ୟସଭା ଜରିଆରେ ଜାତୀୟ ରାଜନୀତିକୁ ଅଣାଯିବାର ଯୋଜନା ଅଛି। ତାଙ୍କ ସ୍ଥାନରେ ଡେପୁଟି ସିଏମ୍ ଡିକେ ଶିବକୁମାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଆଉ ଏହା ଦଳ ମଧ୍ୟରେ ଥିବା ବିବାଦକୁ ଦୂର କରିବା ସହ ଆଗାମୀ ନିର୍ବାଚନ ପାଇଁ ଏକ ରଣନୀତିକ ପଦକ୍ଷେପ ଅଟେ। ଏସବୁ ନିଷ୍ପତ୍ତି ପ୍ରମାଣ କରୁଛି ଯେ ରାହୁଲ ଗାନ୍ଧୀ ଏବେ ଆଉ କେବଳ ପରାମର୍ଶଦାତା ନୁହନ୍ତି, ବରଂ ଜଣେ ପ୍ରକୃତ ନିଷ୍ପତ୍ତି ଗ୍ରହଣକାରୀ ନେତା ଭାବେ ଉଭା ହୋଇଛନ୍ତି। ଦକ୍ଷିଣ ଭାରତରେ କଂଗ୍ରେସର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ ପାରମ୍ପରିକ ଓ ଭୟଭୀତ ରାଜନୀତିକୁ ଛାଡ଼ି ସାହସିକ ପଦକ୍ଷେପ ନେଇଛନ୍ତି।